ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋର ସକାଳ ଷ୍ଟାର୍ଟ ହେଇଥିଲା ସ୍ୱାମୀଙ୍କ ସହ ଭିଡ଼ିଓ କଲେ। ସବୁଦିନ ତ ଷ୍ଟାର୍ଟ ହୁଏ, ବାକି ମୁଁ କ୍ୟାପଚର୍ କରିପାରିନି, ଆଜି ଟିକେ କରିଥିଲି। ତାପରେ ନଣନ୍ଦ ବନାଉଥିଲେ ଚା, କାହିଁକିନା ମୋ ଦେହ ଟିକେ ଭଲ ନଥିଲା। ତା ଭିତରେ ମୁଁ ବ୍ରସ୍ ସାରିଦେଲି। ବ୍ରସ୍ ସାରିକି ମୋତେ କିଛି ଲୁଗା ପକାଇବାର ଥିଲା, ୱାସିଂ ମେସିନ୍ରେ ପକାଇ ସାରିକି ମୁଁ ଗ୍ଲାସ୍ ପାଣି ପିଇଲି, କାହିଁକିନା ଦିଦି ଚା ବନାଉଥିଲେ, ଭାବିଲି ପାଣିଟା ପିଇ ସାରି ଚା ପିଇବି। ନଣନ୍ଦ, ଭାଉଜ, ଶାଶୁ, ଶ୍ୱଶୁର ମିଶିକି ମସ୍ତ ଚା କପେ ପିଇଲୁ। ଚା ପିଇ ସାରିଲା ପରେ ଜୋତା ପିନ୍ଧିକି ମୁଁ କୁଆଡ଼େ ବାହାରି ପଡ଼ିଲି, କାହିଁକିନା ମୋର ଗୋଟେ ଆସିଥିଲା ପାର୍ସଲ। ସ୍ୱାମୀଙ୍କ ପଇସା ବର୍ବାଦ କରିବାରେ ମୁଁ ହେଲି ପ୍ରଥମ। ତାପରେ ପାର୍ସଲଟା ଆସିଲା ପରେ ମନ ଖୁସି ହେଇଯାଇଥିଲା ଆଉ ଗୋଟେ ଆପଲ୍ ଖାଇଥିଲି, କାହିଁକିନା ମୋ ମା ଘରକୁ ଯାଇଥିଲି। ମା ଘରୁ ମା କହେ ଖାଲି ଝିଅମାନେ ଖାଲି ପେଟରେ ଯାଆନ୍ତିନି। ଦେନ୍ ମୋ ଭାଇକୁ ନେଇକି ଯାଇଥିଲି ମାର୍କେଟ। ତାକୁ କିଛି ସପିଂ କରିବାର ଥିଲା, କାହିଁକିନା ତାକୁ ପିକନିକ୍ ଯିବାର ଥିଲା, ତ ତାକୁ କିଛି ୱିଣ୍ଟର ୱେୟାର ସପିଂ କରିବାର ଥିଲା। ତାକୁ କିଣି ସାରିଲା ପରେ ଭାଇ ଭଉଣୀ ଯାଇଥିଲୁ ରିଲାଏନ୍ସ ମାର୍ଟ। ଆଉ ଭାଇକୁ ମୁଁ ଦେଖନ୍ତୁ କେତେ ସାରା ଜିନିଷ ଧରେଇ ଦେଇଛି, ସିଏ ପୁରା ପାଗଳା ହେଇଗଲାଣି, ଦିଦି ତାକୁ କ'ଣ କରାଉଛି। ସେଥିପାଇଁ ତାକୁ ଗୋଟେ ଅମୁଲ କୁଲ ଦେଲି, ପିଇକି ଏନର୍ଜେଟିକ୍ ହେଇଯାଏ। କିନ୍ତୁ ମୁଁ ବ୍ୟାଗ୍ କିଣିଲିନି। ବ୍ୟାଗ୍ କାହିଁ କିଣିବି, ମୋର ଏତେ ବଡ଼ ଡିକିଟା ଅଛି। ନୂଆ ଗାଡ଼ିଟା କିଣିଥିଲି, ଭଣଜା ପାଇଁ ଆଣିଥିଲି ଚକୋଲେଟ୍, ସେ ମୋତେ ହାଏ କରୁଥିଲା। ଦେନ୍ ଲଞ୍ଚରେ ଖାଇଥିଲୁ ଚିକେନ୍ ଭାତ। ଯଦି ଭିଡ଼ିଓ ଭଲ ଲାଗିଲା, ସବୁ କରିବାକୁ ଜମା।